ଧଉଳି ଶାନ୍ତି ସ୍ତୂପର ପାଳନ ହେବ ବିଶ୍ୱସ୍ତରୀୟ ସୁବର୍ଣ୍ଣ ଜୟନ୍ତୀ। ସୁବର୍ଣ୍ଣ ଜୟନ୍ତୀ ଲାଗି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଚଳିତ ମାସ ଶେଷ ସୁଦ୍ଧା ଯେପରି ସଂରକ୍ଷଣ ଏବଂ ସୌନ୍ଦର୍ଯ୍ୟକରଣ ସରିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତା ଅକ୍ଟୋବର 28 ତାରିଖରେ ସୁବର୍ଣ୍ଣ ଜୟନ୍ତୀର ମୁଖ୍ୟ ଉତ୍ସବ ଆରମ୍ଭ ହେବ। ଏହି ଉତ୍ସବ ଲାଗି ବିଶ୍ୱର ବିଭିନ୍ନ ଦେଶରୁ ଶତାଧିକ ବୌଦ୍ଧ ସନ୍ନ୍ୟାସୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଶ୍ୱସ୍ତରୀୟ ଉତ୍ସବକୁ ଯେପରି ସର୍ବୋଚ୍ଚ ଭାବେ ସଫଳ କରାଯିବ, ସେଥିଲାଗି ଧ୍ୟାନ ଦେବାକୁ ସମ୍ପୃକ୍ତ ବିଭାଗଗୁଡ଼ିକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଶାନ୍ତିସ୍ତୂପ ଧଉଳି ଓଡ଼ିଶାର ଗରିମା ବହନ କରୁଥିବା ବେଳେ ଏଠାକୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଯଯାତି, ଗୋଟେ ଗର୍ବର କଥା, କାହିଁକିନା ଧଉଳି ଶାନ୍ତି ସ୍ତୂପ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ଯାଉଛି ଏବଂ ପ୍ରସ୍ତୁତି ପ୍ରାୟତଃ ଯେଭଳି ସୁରୁଖୁରୁରେ ହେବ, ସବୁ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଏଥିନେଇ ସମୀକ୍ଷା କରିଛନ୍ତି। ବିଶେଷ ଭାବେ କେମିତି ପ୍ରସ୍ତୁତି ରହିଛି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଆପଣ ଯେମିତି କହୁଥିଲେ, ଧଉଳି ଶାନ୍ତି ସ୍ତୂପ ହେଉଛି ଓଡ଼ିଶାର ଗର୍ବ ଗାରିମାର ପ୍ରତୀକ, ସତ୍ୟ ଅହିଂସାର ପ୍ରତୀକ। ତେଣୁ ତାର ଯେତେବେଳେ ସୁବର୍ଣ୍ଣ ଜୟନ୍ତୀ ପାଳନ ହେବାକୁ ଯାଉଛି ଅକ୍ଟୋବର 28 2022ରେ, ତା ପାଇଁ ପ୍ରସ୍ତୁତି ଏବେଠୁ ଆରମ୍ଭ ହୋଇଛି। ଆଜି ମୁଖ୍ୟ ଶାସନ ସଚିବ ପ୍ରସ୍ତୁତି ବୈଠକ ନେଇଛନ୍ତି ଏବଂ ଯୋଉ ଯୋଉ କାମ ଚାଲିଛି ଆପଣ ଜାଣିଛନ୍ତି, ଆଗରୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଚାଲିଛି ଧଉଳିରେ ଏବଂ ଏନ୍ଏଚ୍ ରୁ ରାସ୍ତା ଯୋଉ ଯାଇଛି ଧଉଳିକୁ, ତାକୁ କେମିତି ଚଉଡ଼ା କରାଯାଇପାରିବ, ରାସ୍ତାରେ କେମିତି ଲାଇଟ୍ ଲାଗିପାରିବ, ଗାର୍ଡେନିଂ କେମିତି ହବ, ଗ୍ରୀନ କରିଡର କେମିତି ତିଆରି ହବ, ଏସବୁ କାମ ଏବେ ଚାଲିଛି। ତେଣୁ ସଂରକ୍ଷଣ ତା ସହିତ ସୌନ୍ଦର୍ଯ୍ୟକରଣ ଦୁଇଟି ଯାକ ଗୁରୁତ୍ୱ ଦିଆଯାଉଛି। ଏ ମାସ ଶେଷ ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଇଁ ପୂର୍ତ୍ତ ବିଭାଗ କୁହନ୍ତୁ, ପଞ୍ଚାୟତରାଜ ବିଭାଗ କୁହନ୍ତୁ, ଶକ୍ତି ବିଭାଗ କୁହନ୍ତୁ, ଏ ସମସ୍ତଙ୍କ ସମନ୍ୱୟ ଦରକାର। କାରଣ ଗୋଟେ ବଡ ଉତ୍ସବ ହବ, ଦେଶ ବିଦେଶରୁ ବାହାରୁ କେବଳ ସାଧୁମାନେ ଆସିବେ ନାହିଁ, ଅନେକ ନିମନ୍ତ୍ରିତ ଅତିଥିମାନେ ମଧ୍ୟ ଆସିବେ ଏବଂ ଯେଉଁମାନେ ବୁଦ୍ଧିଷ୍ଟ ଅଛନ୍ତି ବିଭିନ୍ନ ଦେଶରେ ସେମାନେ ମଧ୍ୟ ଆସିବେ। ତେଣୁ ଇଏ ଗୋଟେ ବଡ ଗ୍ରାଣ୍ଡ ସେରିମନି ହବ। ତେଣୁ ଗ୍ରାଣ୍ଡ ଆୟୋଜନ ପାଇଁ ଆଜିଠୁ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ୟାକୁ ସଫଳ କରିବା ପାଇଁ। ଧଉଳି ଶାନ୍ତି ସ୍ତୂପର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ପାଇଁ ରାଜ୍ୟ ସରକାର ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଏହା କିପରି ସଫଳ ହବ, ଓଡ଼ିଶାର ନାଁ ବିଦେଶରେ ପୁଣି କେମିତି ଆଉ ଥରେ ପରିଚିତ ହବ, ଅନେକ କାରଣରୁ ଓଡ଼ିଶା ପରିଚୟ ପାଇଲାଣି ଏକ ଭିନ୍ନ ପରିଚୟ ବିଦେଶରେ। ଧଉଳି ଶାନ୍ତି ସ୍ତୂପ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ଠିକ ଢଙ୍ଗରେ କେମିତି କରାଯିବ, ସଫଳତାର ସହ କରାଯିବ, ତା ପାଇଁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଆକୁ ମଧ୍ୟ ଅନେକ ଗୁରୁତ୍ୱ ଦଉଛନ୍ତି ରାଜ୍ୟ ସରକାର।
ଯଯାତି, ଯେହେତୁ ଅକ୍ଟୋବର 28 ତାରିଖରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ, କେବଳ ଏଇ ଗୋଟିଏ ଦିନ ଚାଲିବ ନା ଆଉ କିଛି ଦିନ ଚାଲିବାର ସମ୍ଭାବନା ରହିଛି?
ଅକ୍ଟୋବର 28ରେ ମୁଖ୍ୟ ଉତ୍ସବ ହବ। ତା ପୂର୍ବରୁ 7 ଦିନ ଆଗରୁ ମଧ୍ୟ ସାଧୁ ସନ୍ଥମାନେ ଆସିବେ, ଯଜ୍ଞ ସେଠି ହବ, ଅନେକ ଚଣ୍ଡୀପାଠ, ଅନେକ ସେମିନାର, ୱାର୍କସପ୍ ହବ ଏବଂ 28 ତାରିଖ ଉତ୍ସବ ପରେ ମଧ୍ୟ ଆହୁରି କିଛି ୱାନ୍ ଟୁ ୱାନ୍ ଆକ୍ଟିଭିଟିଜ ଅଛି। ତେଣୁ ଇଏ ଏକ ଯାହା ଆମ ପାଖରେ ଖବର ଅଛି, 10 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। କିନ୍ତୁ 28 ଅକ୍ଟୋବର 2022ରେ ଆର ମୁଖ୍ୟ ଉତ୍ସବ ହବ, ଯୋଉଥିରେ ମୁଖ୍ୟ ଅତିଥିମାନେ ରହିବେ ଏବଂ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯିବ।
ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ଆଲୋଚନା ପାଇଁ। ଏବଂ ଭବ୍ୟ ଏବଂ ଯେଭଳି ଭାବେ ବହୁତ ବଡ଼ ଆୟୋଜନ କରାଯିବ ଧଉଳି ଶାନ୍ତି ସ୍ତୂପର ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ, ସେଥିପାଇଁ ସବୁ ପ୍ରସ୍ତୁତି ଚାଲିଛି ଏବଂ ଏଥିପାଇଁ ସବୁ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।